ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ଆଗର ମନ୍ତ୍ରୀ ଆରୁ ଆଘର ଏନ୍ଏସି ଚେୟାରମ୍ୟାନ୍ ରିପୁନାଥ ସେଠଙ୍କର ମଲା ଦେହିକେ ଶହ ଶହ ଲୋକ ଶେଷ ଦର୍ଶନ କରିଛନ୍। ଗୁଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ବାହାରି ଘରୁ ବାହାରି କରି ଶ୍ୟାମା ଛକରୁ ଡାକ୍ତରଖାନା ଛକ ଦେଇ, ଗଙ୍ଗାଧର ଷ୍ଟାଚୁ ଛକ ଦେଇ, ଗାନ୍ଧୀ ଛକ ଠାନୁ ଗଡ଼ଗଡ଼ଦଲାରେ ବାହିରେ ଥିବାର ମଶାନ ପଦାକେ ନେଇକରି ତାକର ଲାଗନି ପୁଅ ଅଭିଷେକ ସେଠ ସାଙ୍ଗେ ଦୁଇ ଭାଇଙ୍କର ଉପସ୍ଥିତିରେ ମୁହେଁ ଅଗ୍ନି ଦେଇଛନ୍। କଂଗ୍ରେସ, ବିଜେପି, ବିଜେଡି ଦଲ ଆରୁ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫୁଁ ଦର୍ଶନ କରିଛନ୍। ସେମାନେ ହେଲେ ଏମ୍ଏଲ୍ଏ ରୀତା ସାହୁ, ପିକୁ ମିଶ୍ର, ଗୌରହରି ମିଶ୍ର, ସାଧୁ ନେପାକ, ସୁଶାନ୍ତ ମିଶ୍ର, ନନ୍ଦଲାଲ ସାହୁ, ନୂଆ ଚେୟାରମ୍ୟାନ୍ ଦିନେଶ ଗହିର, ନୂଆ ୱାର୍ଡ଼ ମେମ୍ବର ବା କଂଗ୍ରେସର ଖୁଣ୍ଟି ସରୋଜ ଭୋଇ, ଅଶ୍ୱିନୀ ରାଉତ, ପ୍ରମୋଦ ଛତର, ଅଚ୍ୟୁତାନନ୍ଦ ଦାସ, ଦିଲ୍ଲୀପ ପଣ୍ଡା, ପରମାନନ୍ଦ ସ୍ୱାଇଁ, ବାଲକିଶୋର ଖାଡ଼ଙ୍ଗା, କୁନା ସା ଆଦି। ଦେବଦୁରାନ ମନ୍ତ୍ରୀଙ୍କୁ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଏ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।